ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ଏବଂ ରୁଷିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ମଙ୍ଗଳବାରଠାରୁ ତିନିଦିନିଆ ମସ୍କୋ ଗସ୍ତ ଆରମ୍ଭ କରିଛନ୍ତି। ଏ ଗସ୍ତ ଅବସରରେ ଜୟଶଙ୍କର ବୁଧବାର ଅଗଷ୍ଟ 20ରେ ଅନୁଷ୍ଠିତ ହେବାକୁ ଥିବା 26ତମ ଭାରତ ରୁଷିଆ ଅନ୍ତଃ ସରକାରୀ କମିଶନରେ ସହ ଅଧ୍ୟକ୍ଷତା କରିବେ, ଯାହା ବାଣିଜ୍ୟ, ଅର୍ଥନୀତି, ବୈଜ୍ଞାନିକ, ଔଦ୍ୟୋଗିକ ଏବଂ ସାଂସ୍କୃତିକ ସହଯୋଗ ଉପରେ କେନ୍ଦ୍ରିତ। ଏହି ସାକ୍ଷାତକାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ରୁଷିଆ ତୈଳ ବାଣିଜ୍ୟକୁ ନେଇ ଟିପ୍ପଣୀ ଏବଂ ଭାରତୀୟ ରପ୍ତାନୀ ଉପରେ 50% ଶୁଳ୍କ ଆରୋପ ପରିପ୍ରେକ୍ଷୀରେ ହେଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ରୁଷିଆଠାରୁ ତୈଳ କ୍ରୟ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପ୍ରୋତ୍ସାହନ ଦେଉଛି। ଜୟଶଙ୍କର ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଦ୍ୱିପାକ୍ଷିକ ଏଜେଣ୍ଡା ସମୀକ୍ଷା କରିବେ ଏବଂ ଆଞ୍ଚଳିକ ବିଶ୍ୱ ସମସ୍ୟା ଉପରେ ମତ ବିନିମୟ କରିବେ। ସେ ଇଣ୍ଡିଆ ରୁଷିଆ ବିଜନେସ୍ ଫୋରମକୁ ମଧ୍ୟ ସମ୍ବୋଧିତ କରିବେ। ବୈଦେଶିକ ମନ୍ତ୍ରଣାଳୟ ଅନୁସାରେ ଏ ଗସ୍ତ ଦୀର୍ଘ ଦିନିଆ ଏବଂ ସମୟ ପରୀକ୍ଷିତ ଭାରତ ରୁଷିଆ ସ୍ୱତନ୍ତ୍ର ସୌଭାଗ୍ୟପୂର୍ଣ୍ଣ ରଣନୀତିକ ଭାଗିଦାରୀକୁ ଆହୁରି ମଜବୁତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।